ଦିନିକିଆ ନୂଆପଡ଼ା ଗସ୍ତରେ କେନ୍ଦ୍ର ଆଦିବାସୀ ବ୍ୟାପାର ତଥା ଜଳଶକ୍ତି ମନ୍ତ୍ରୀ ବିଶେଶ୍ୱର ଟୁଡୁ ଶୁକ୍ରବାର ଏକ ସ୍ୱତନ୍ତ୍ର ବିମାନ ଯୋଗେ ଗୋତମା ଏରୋଡ୍ରମ୍ ପଡ଼ିଆରେ ଓହ୍ଲାଇ ନୂଆପଡ଼ାରେ ପହଞ୍ଚିଥିଲେ। ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। କୁରୁମପୁରୀ, ତରବୋଡ଼, ଉଦ୍ୟାନବନ୍ଦ ଓ କୋମନାଠାରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଲୋକମାନଙ୍କ ସମ୍ମୁଖରେ ଉପସ୍ଥାପନା କରିଥିଲେ। ଲୋକଙ୍କୁ ପଦ୍ମ ଚିହ୍ନରେ ଭୋଟ ଦେବା ପାଇଁ ଅପିଲ କରିଥିଲେ। କଳାହାଣ୍ଡି ଲୋକସଭା ସାଂସଦ ପ୍ରାର୍ଥିନୀ ମାଲବିକା ସିଂଦେଓ ଓ ନୂଆପଡ଼ା ବିଧାନସଭା ପ୍ରାର୍ଥୀ ଅଭିନନ୍ଦନ ପଣ୍ଡାଙ୍କୁ ଭୋଟ ଦେଇ ଡବଲ ଇଞ୍ଜିନ୍ ସରକାର ପାଇଁ ଅନୁରୋଧ କରିଥିଲେ।
ଅଭିନନ୍ଦନ ପଣ୍ଡାଙ୍କୁ। ମୁଁ ବେଶୀ ନିବେଦନ କରିବି ନାହିଁ। ବର୍ତ୍ତମାନ ମୁଁ ଏ ସଭାକୁ କାର୍ଯ୍ୟକ୍ରମ କରିବା ପାଇଁ।
କେନ୍ଦ୍ରମନ୍ତ୍ରୀ ଆମର ବିଶେଶ୍ୱର ଟୁଡୁଜୀ ଆମର ଗ୍ରହଣରେ ଆଜି ଆସିଛନ୍। ଆଜି ଆମେ ନୂଆପଡ଼ା ଗୋତମା ଷ୍ଟେପ୍ରୁ ଉତରିକରି ଆଜି କୋମନା ପର୍ଯ୍ୟନ୍ତ ଯେନ୍ତା କୁରୁମପୁରୀ, ତରବୋଡ଼, ଉଦୟନବନ୍ଦ ନେଇକି ଆମେ କୋମନାକୁ ଆସିଛୁ। ସବୁ ଜାଗାରେ ଆମର ଜନତା ଜନାର୍ଦ୍ଦନଙ୍କ ଯେନ୍ ଆଶୀର୍ବାଦ ମିଲିଛେ, ଆଗାମୀ ଦିନରେ ଜଣାପଡ଼ୁଛେ ଜନତା ଜନାର୍ଦ୍ଦନ ପୁରା ଆଶୀର୍ବାଦ ଦେଇକରି ଭାରତୀୟ ଜନତା ପାର୍ଟିକେ ବିଧାନସଭା ଆଉ ଲୋକସଭାରେ ଜିତେଇକିରି ପଠାବେ ଆଉ ଡବଲ ଇଞ୍ଜିନ୍ର ସରକାର ବନାବେ ବୋଲି ସମସ୍ତଙ୍କର ମନରେ ଆଶା ଅଛି ଆଉ ବିଶ୍ୱାସ ବି ଅଛି।
ଆଜ୍ଞା, ଆପଣମାନକେ ନମସ୍କାର और ଧନ୍ୟବାଦ ଜଣାଉଛି କି ଆପଣମାନେ ଏଇ ଖରାରେ ସବୁ ବାଟେ ବୁଲି ପାରୁଛନ୍, ସେଟା ହେଲା ବଡ଼ କଥା। ଟୁଡୁ ଜି ଆସିଛନ୍ और ଆପଣ ଦେଖୁଛନ୍ କେନ୍ ହିସାବରେ ଏବେ ଲହର ଅଛି। ବିଜେପିର ଲହର ପୁରା ପୁରମ ଅଛି। ସବୁ ଲୋକ ଚାହୁଁଛନ୍ ସେଣ୍ଟରରେ ମୋଦି ସରକାର ଆସୁ और ଓଡ଼ିଶାରେ ବି ମୋଦି ସରକାର ଚାହୁ, ବିଜେପି ସରକାର ହଉ। ସେ ହିସାବରେ ଲୋକମାନେ ଅଭିନନ୍ଦନ ଭାଇ और ମୋକେ ଆଶୀର୍ବାଦ ଦେବା ଲାଗି ବାହାରୁଛନ୍। କେତେ ଖରା ଅଛି ଆପଣମାନେ ନିଜେ ଦେଖିପାରୁଛନ୍। ସେ ହିସାବରେ ବି ଲୋକ ଠିଆ ହେଇଛନ୍, ଜଗୁଛନ୍, ଟୁଡୁ ଆଜ୍ଞାକେ ଭେଟୁଛନ୍, ଅମନକେ ଭେଟୁଛନ୍, ଅମନକେ ଆଶୀର୍ବାଦ ଦଉଛନ୍। ସେଟା ବଡ଼ କଥା और ସେଟା ଲାଗି ମୁଇଁ ଖାଲି ଲୋକମାନକେ ଧନ୍ୟବାଦ ଜଣାଉଛି।
ଆଉ ମୁଦ୍ଦା କାଣା ରହିଛି ମ୍ୟାଡ଼ାମ୍ ଆପଣ?
ମୁଦ୍ଦା ମୋର ଗୋଟେ ଅଛି ଆଜ୍ଞା, ଫର୍ଷ୍ଟ ଡେଠୁ ଏବେ ପତେ ଯେନ୍ ଦିନ ମୋର ଟିକେଟ୍ ଡିକ୍ଲେୟାର ହେଇଛି, ମୋକେ ବିକାଶ କରବାର ଅଛି, ଗ୍ରାଉଣ୍ଡ ଲେଭେଲଠୁ ଉପର ପତେ ବିକାଶ କରବାର ଅଛି। ମୁଇଁ ଗୋଟେ ଜିନିଷ ଚାହୁଁଛି କି ମୁଇଁ ଗାଁ ଗାଁକେ ଖେଟିକେ ଲୋକମାନକେ ପଚାରବି, ତାଙ୍କର ଗାଁରେ ତାଙ୍କର ଅଞ୍ଚଳରେ କାନା ତାଙ୍କେ ଦରକାର ଅଛି, ସେ ହିସାବରେ ମୁଇଁ କାମ କରବା ଲାଗି ଚାହୁଁଛି। ମୁଇଁ ବଡ଼ ବଡ଼ କଥା କହିଦେବି और ଗାଁରେ କିଛି ଅଲଗା ଜିନିଷ, ପାନି ଦରକାର ଥିବା କି ରୋଡ ଗୋଟେ ଦରକାର ଥିବା, ସେ ହିସାବରେ କାମ କରା ହେବା। ଯେନ୍ ହିସାବରେ ସେମାନେ ମାଗବେ, ସେ ହିସାବରେ ଲୋକ ଲାଗି କାମ କରବା ଲାଗି ବାହାରୁଛୁ, ଲୋକମାନକେ ପଚାରିକେ ତାଙ୍କ ଲାଗି କାମ କରାହେବା।
ଅନେକ ନିର୍ବାଚନ ସଭାରେ ଯୋଗଦାନ କରିଛନ୍ତି। କ'ଣ ସବୁ ଲୋକଙ୍କ ପାଖକୁ ନେଇକି ବିଜେଡି ଆଉ ବିଜେପି, ଆମର ଯେଉଁ ବିଜେପି ଦଳୀୟ ପ୍ରାର୍ଥୀ ବିଜୟୀ ନେଇ କ'ଣ କହିଛନ୍ତି?
ଦେଖନ୍ତୁ, ମୁଁ ଆଜି ତ ଆସିଛି ନୂଆପଡ଼ା ଜିଲ୍ଲାକୁ, କିନ୍ତୁ ୟା ପୂର୍ବରୁ ବି ମୁଁ ମାଲକାନଗିରି ଜିଲ୍ଲା, କନ୍ଧମାଳ ଏବଂ ଅନ୍ୟାନ୍ୟ ଜିଲ୍ଲା ଗସ୍ତ କରିଛି। ଯେଉଁପରି ଭାବରେ କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ ଅଛି ଏବଂ ଲୋକଙ୍କର, ସାଧାରଣ ଜନତାଙ୍କର ଯେଉଁ ସମର୍ଥନ ଦେଖାଯାଉଛି, ଆଜି ଏଇ ଯେଉଁ ଉଦୁଉଦିଆ ଖରାରେ ବି ଯେଉଁପରି ଭାବରେ ଏକାଠି ହେଉଛନ୍ତି, ସେଇଥିରୁ ଅନୁମାନ କରାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସଂକଳ୍ପ ଅଛି, ଫିର୍ ଏକବାର ମୋଦି ସରକାର ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ଭାବରେ ଇଏ ସୂଚେଇ ଦେଉଛି, ଇଏ ସାକାର ହେବ, ଏଥିରେ ଦ୍ୱିମତ ନାହିଁ। ତାର କାରଣ ଆଜି ସମସ୍ତେ ଅନୁଭବ କରିସାରିଲେଣି ଯେ ସ୍ୱାଧୀନତାର 75 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ଯେଉଁପରି ଭାବରେ ଆଜି ଦେଶର ସମ୍ମାନ ବଢ଼େଇଛି, ଦେଶର ସୁରକ୍ଷା କଥା ବା ସାଧାରଣ ଲୋକଙ୍କର କଥା, ଗରିବର କଥା, କୃଷକମାନଙ୍କର କଥା, ମହିଳାମାନଙ୍କର କଥା ଯେ ବୁଝିପାରିଛି, ଆଉ ତାର ଯଦି ରୂପାୟନ ମାନେ ରୂପ ନେବା ପାଇଁ ହେଲେ ସାଧାରଣ ଯେଉଁ ତଳ ସ୍ତରରେ ଓଡ଼ିଶାରେ ତାର ପରିବର୍ତ୍ତନ ଦରକାର, ଅର୍ଥାତ୍ ଏଇଠି ଭାରତୀୟ ଜନତା ପାର୍ଟିର ସରକାର ହେବା ନିଶ୍ଚିତ ଆବଶ୍ୟକ ଅଛି। ସେଇ କ୍ରମରେ ଲୋକ ଆଜି ମନ ବଳେଇ ସାରିଛନ୍ତି ଯେ ଓଡ଼ିଶାରେ ମଧ୍ୟ ସରକାର ହେବ।